ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ବର୍ତ୍ତମାନ ମୁଁ ଯାଉଛି ନିଶ୍ଚିନ୍ତପୁର ଘରକୁ, କାହିଁକିନା କାଲି ବହୁତ ଲେଟ୍ ନାଇଟ୍ ପ୍ରାକ୍ଟିସ୍ ହେଇଗଲା। ଆଉ ଏବେ ଯାଇକି ମୁଁ ଦୋକାନ ପ୍ରଥମ ଯିବି, ତାପରେ ଆମେ ଯିବୁ ମାନସିକ କୋଚିଂ ସେଣ୍ଟର କେଉଁଝର। ତାଙ୍କର ବି 30 ତାରିଖ ପ୍ରୋଗ୍ରାମ୍ ରହୁଛି, ତ ପିଲାମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଯିବି କେଉଁଝର ମାନସିକ କୋଚିଂ ସେଣ୍ଟର। ସେଠି ବି 30 ତାରିଖ। ତ ଯେଉଁମାନେ ବି କେଉଁଝର ପାଖାପାଖି ରୁହନ୍ତି, ତ ଆପଣମାନେ ଆସିକି 30 ତାରିଖ ସେଠି ପ୍ରୋଗ୍ରାମର ମଜା ନେଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଗଲି କେଉଁଝର। ତ ଥଣ୍ଡା ପ୍ରବଳ ଲାଗୁଛି। ବାଇକ୍ରେ ଥିଲେ ତ ଥଣ୍ଡା ପବନ ଆସେ ନା, ଥଣ୍ଡା ପବନ। କାଲି ମୁଁ ନାଇଟ୍ରେ ପ୍ରାକ୍ଟିସ୍ ହଉ ଟିକେ ଲେଟ୍ ବି ହେଇଗଲା। ସେତେବେଳେ ଥଣ୍ଡାରେ ରହି ରହି ଏମିତି ବି ଟିକେ ଥଣ୍ଡା ଧରିଦେଲାଣି ପରିକା ଲାଗୁଛି। ମୁଁ ବାହାରିଗଲି ବର୍ତ୍ତମାନ ଘରୁ। ପାଖାପାଖି 45 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ସେଠି ଅଛନ୍ତି ଆମର ଗୋପ ଭାଇ ଅଛନ୍ତି ସେ ସ୍କୁଲରେ। ଗୋପ ଭାଇମାନଙ୍କ ସହିତ ବହୁତ ଦିନ ହେଲାଣି ଦେଖା ହେଇନି, ପାଖାପାଖି ହେଇଯିବ 2 ମାସ ପ୍ଲସ୍। ତ ଆଜି ଆଉ ଥରେ ତାଙ୍କ ସ୍କୁଲକୁ ଯାଉଛି, ଖୁସି ଲାଗୁଛି। ନୂଆ ପିଲାମାନଙ୍କ ସହିତ ମିଶିବି, ନୂଆ ସାର୍ମାନେ ରହିବେ, ନୂଆ ସ୍କୁଲ। ଦେଖିବା କେତେ। ଏବେ ମୁଁ ପହଞ୍ଚିଗଲିଣି ଅସନପାଟ ଛକ। ଅସନପାଟ ଠିକ୍ ଟାଇମ୍ରେ ଖରା ଦେଉଛି ନା, ବହୁତ ସୁନ୍ଦର ଲାଗୁଛି। ଏବେ ପହଞ୍ଚିଗଲି ଆମର କେଉଁଝର ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ପାଖରେ ସେ ଆମ କୋଚିଂ ସେଣ୍ଟର ରହୁଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଗୋପ ଭାଇଙ୍କ ପାଖରେ। ବହୁତ ଦିନ ପରେ ଆଜି ଦେଖା ହେଇଛି। ତାଙ୍କ କୋଚିଂ ସେଣ୍ଟରକୁ ମୁଁ ଆସିଛି। ଏଠି ଡାନ୍ସ ପ୍ରାକ୍ଟିସ୍ ଥିଲା ତାଙ୍କର, ଡିସେମ୍ବର 30ରେ ଅଛି ଯେଉଁ ଆପଣମାନଙ୍କୁ କହୁଥିଲି। ତ ଡାନ୍ସ ତ ଥରେ ପ୍ରାକ୍ଟିସ୍ ହେଇଗଲା, ତ ଆଉ ଥରେ ପ୍ରାକ୍ଟିସ୍ ବେଳକୁ ଆପଣଙ୍କୁ ମୁଁ ଭିଡ଼ିଓ ସେୟାର କରିବି।
कर मोबाइल सर को।
ସାରା ଦୁନିଆ ଲାଗିছে ରେ ପ୍ରେମ। କହି ନାଇଁ ହେଲା କି ସହି ନାଇଁ ହେଲା, ଲଗଥର ହେବାରି ନୂଆ ଫର୍ମୁଲା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପ୍ରାକ୍ଟିସ୍ ସାରିକି ଘରକୁ ଯାଉଛି। ଆପଣ ଦେଖିପାରୁଥିବେ ସାଇଡ଼୍ରେ ଅଛି ରେଲୱେ ଷ୍ଟେସନ୍। ରେଲୱେ ଆଜି ଆକ୍ଚୁଆଲି ରାତି ହେଇଗଲା, ମୁଁ ଆପଣଙ୍କୁ ସେ ସ୍କୁଲ ବି କିଛି ଦେଖାଇ ପାରିଲିନି। ତ କାଲିକାର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି, କାହିଁକିନା ଆଜି ଟିକେ ପ୍ରାକ୍ଟିସ୍ ବହୁତ ଥିଲା ନା, ସେଥିପାଇଁ ମୁଁ ଟାଇମ୍ ପାଇଲିନି। ପିଲାମାନେ ତ ବହୁତ ବଢ଼ିଆ ନାଚୁଛନ୍ତି। ତ ପିଲା ଗୁଡ଼ାର ଡାନ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ପିଲାଙ୍କ ଡାନ୍ସ ଦେଖିବେ କେମିତି କେଉଁଝର ପିଲା କେମିତି ଡାନ୍ସ କରୁଛନ୍ତି, ବହୁତ ସୁନ୍ଦର ଏକ୍ସପ୍ରେସନ୍, ଯେମିତି ଡାନ୍ସ ସେମିତି ଷ୍ଟେପ୍ ବି ସେମିତି କରୁଛନ୍ତି। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ। ଏବେ ରେଲୱେ ଷ୍ଟେସନ୍ ପାଖରେ ମୁଁ ଅଛି। ଘରକୁ ଯାଇକି ଟିକେ ରେଷ୍ଟ ନେଇ ସାରିଲା ପରେ ଆଉଥରେ ମୁଁ ଯିବି ନିଶ୍ଚିନ୍ତପୁର। ସେଠି ଆମର ଚାରିଟା ଗୀତ କମ୍ପ୍ଲିଟ୍ ହେଇଗଲା, ଆଉ ଦୁଇଟା ଗୀତ ଅଛି, ଯେଉଁଟା ଆମର ଓପନିଂ ଡ୍ରାମାରେ ଯେଉଁଟା ଓପନିଂ ଆମର ଗୀତ ରହିବ, ସେ ଗୀତଟା ଆଜି ହେବ। ତ ଆପଣମାନଙ୍କୁ ସେଠି ବି ପିଲାମାନଙ୍କ ଡାନ୍ସ ଆଉଥରେ ମୁଁ ଦେଖେଇବି, କେମିତି ପ୍ରାକ୍ଟିସ୍ ହେଉଛି, କ'ଣ ହେଉଛି। କାଲି ଅବଶ୍ୟ ଲାଇଟ୍ କମ୍ ଯୋଗୁଁ ଆପଣମାନେ କିଛି ଭଲସେ ଦେଖିପାରୁନଥିଲେ। ତ ସେଥିପାଇଁ ରହୁଛି, ନମସ୍କାର। ବର୍ତ୍ତମାନ ମୁଁ ପହଞ୍ଚିଗଲି ଟୋଲଗେଟ୍, କ୍ଷୀରିଟାଙ୍ଗରି ଟୋଲଗେଟ୍। ରାତିରେ ଯେଉଁ ସାଇଡ଼୍ରେ ଲାଇଟ୍ ହେଉଛି, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଏୟାରପୋର୍ଟ ପରିକା ଲାଗୁଛି। ମାନେ ଗରମ ଦିନେ ଏଗୁଡ଼ାରେ ମାନେ ୱାକ୍ କରିବ ବହୁତ ବଢ଼ିଆ, ମାନେ ଚାଲିବ ବହୁତ ବଢ଼ିଆ ଲାଗିବ। ବାବାରେ, କି ପ୍ରକାର ଗାଡ଼ି ଗଲା, ପୁରା ଶହେ ଶହେ।